କହୁଛି ଏ ବସିବ ବୋଲିକା। ବାଡ଼େଇ ଦେ, ବାଡ଼େଇ ଦେ ଟୋଟାଲି। अगर मैं इसके अंदर जाऊंगा तो इधर नहीं आऊंगा, उधर जाऊंगा। ତ ବର୍ତ୍ତମାନ ଆମେ ଭୋଗରାଗ କିଣି ଯାଉଛୁ ମନ୍ଦିରକୁ। ଗୋଟେ ବ୍ୟାଡ୍ ନ୍ୟୁଜ୍ କ'ଣ କି ଏଠି ଭିତରେ ଆନାଉନ୍ସମେଣ୍ଟ କରୁଛନ୍ତି ମନ୍ଦିର ଭିତରେ କି ମନ୍ଦିର ପରିସର ବାହାରୁ ଯେଉଁମାନେ ସବୁ ଭୋଗ କିଣିଛନ୍ତି ସେମାନଙ୍କ ଭୋଗକୁ ଗ୍ରହଣ କରାଯିବ ନାହିଁ। ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଇଏ ହେଉଛି ଧବଳେଶ୍ୱର ମନ୍ଦିରର ସ୍ପେଶାଲ ଦହିବରା, ଯେଉଁଟାକି ବିନା ପିଆଜ ରସୁଣରେ ପ୍ରସ୍ତୁତ। ଦେଖନ୍ତୁ, ଇଏ ହେଉଛନ୍ତି ଚୌଦ୍ୱାର ବୈଦ୍ୟେଶ୍ୱର ପୀଠରେ ଥିବା ପୋଖରୀରେ ଠାକୁରଙ୍କ ମାଛ। 3, 2, 1, start. So hello everyone and welcome back to my channel Su Vlogs. ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମର ଟୁର୍ ପ୍ଲାନ୍ ହେଉଛି କଟକ ଧବଳେଶ୍ୱର ମନ୍ଦିର, କାରଣ ଶ୍ରାବଣ ମାସରେ ଆମେ ଭାବିଲୁ କି ଏଇଟା ହିଁ ବେଷ୍ଟ ପ୍ଲାନ୍ ହେବ ବୋଲିକା। ଏଇଟା ଆମ ସମସ୍ତଙ୍କର ଫାର୍ଷ୍ଟ ଟାଇମ୍ ଧବଳେଶ୍ୱର ମନ୍ଦିରରେ, ଏଇଟା ଆମ ସମସ୍ତଙ୍କର ଫାର୍ଷ୍ଟ ଟାଇମ୍। ତ ଏବେ ଆଉ ଟିକେ ଚାଲନ୍ତୁ, ଡେରି କରିବାନି, ଚାଲନ୍ତୁ ବାହାରିଯିବା। ବମ୍ ବମ୍ ବୋଲେ। ତାପରେ ଆମେ ବାହାରି ପଡ଼ିଥିଲୁ ଧବଳେଶ୍ୱର ମନ୍ଦିର ଅଭିମୁଖେ, ମୋର ପ୍ରସାଦର ଗୋଟେ ଗାଡ଼ିରେ ଏବଂ କୁନୁର ମାନୁର ଗୋଟେ ଗାଡ଼ିରେ। କେତେବେଳେ ସେମାନେ ଆମକୁ ଓଭରଟେକ୍ କରି ପଳାଉଥାନ୍ତି ତ କେତେବେଳେ ଆମେ ତାଙ୍କୁ ଓଭରଟେକ୍ କରି ପଳାଉଥାଉ। ଏମିତି ଓଭରଟେକ୍ କରି କରି ଆମେ ପହଞ୍ଚି ଯାଇଥିଲୁ ତ୍ରିଶୁଳିଆ ଓଭରବ୍ରିଜ୍ ଉପରେ। ମହାନଦୀର ପ୍ରଖର ସ୍ରୋତକୁ ଅତି ପାଖରୁ ଦେଖିବା ପାଇଁ ମାନୁ ଭାଇ ଗୋଟେ ଜାଗାରେ ରହିବା ପାଇଁ କହିଲେ। अगर मैं इसके अंदर जाऊंगा तो इधर नहीं आऊंगा, उधर जाऊंगा।
तू डूब के मर जा रे चुल्लू भर पानी में।
ତ ଯିବା ବାଟରେ ମାନୁ ଭାଇ କହିଲେ କି ଗୋଟେ ବଢ଼ିଆ ବ୍ରିଜଟେ ହେଇଛି, ମାନେ ରୋଡ ସାଇଡ୍ରେ ମହାନଦୀ ଉପରେ। ତ ସେଇ ଜାଗାକୁ ଯାଇକି ଟିକେ ବସିକି ଫଟୋ ଉଠେଇକି ଆସିବାକୁ। ଦେଖନ୍ତୁ ସେ ଜାଗାଟା, ଏଇ ବ୍ରିଜଟା, ଆଉ ପୁରା ମୁଣ୍ଡିରେ ବସିଛନ୍ତି ମାନୁ ଭାଇ। ଦେଖନ୍ତୁ ପାଣି କେତେ ଜୋରସେ ଏଠି ସୁଅ କାଟୁଛି। ମାନେ ଏଇଠି ବି ଯଦି ଏଇ ଯେଉଁ ମୁହାଣରେ ବି ଯଦି କିଏ ଗୋଟେ ବାଇଚାନ୍ସ ବି ଭାସିଗଲା, ତାକୁ କୁଆଡ଼େ ଭସେଇ ନେଇଯିବ, ମାନେ ପୁରା ମିଳିବା ମୁସ୍କିଲ ହେଇଯିବ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଧବଳେଶ୍ୱର ପୀଠରେ। ତ ବର୍ତ୍ତମାନ ଆମେ ଭୋଗରାଗ କିଣି ଯାଉଛୁ ମନ୍ଦିରକୁ ବ୍ରିଜ ଉପରେ ଦେଇକି। ଲାଗୁଛି ଏତେ ଭିଡ଼ ନାହିଁ, ଭିତରକୁ ଗଲା ପରେ ଜଣା ପଡ଼ିବ କେତେ ଭିଡ଼ ଅଛି କ'ଣ, କାରଣ ଆଜି ଗୁରୁବାର। ଆମେ ପ୍ଲାନ୍ କରିଥିଲୁ ଶନିବାର ଆସିବୁ ବୋଲି, କିନ୍ତୁ ଭାବିଲୁ ଶନିବାର ବହୁତ ଭିଡ଼ ରହିବ, କାରଣ ଶ୍ରାବଣ ମାସ ଚାଲିଛି ଯେହେତୁ ଭିଡ଼ ରହିବ ପ୍ରବଳ। ସେଥିପାଇଁ ଆମେ କାଲି ରାତିରେ ପ୍ଲାନ୍ କଲୁ, ରାତି 10ଟାରୁ ପ୍ଲାନ୍ କଲୁ, ଆଜି ସକାଳ 6ଟାରୁ ବାହାରିକି ଆସିଛୁ। କୁମ୍ଭୀରରେ ହେଇଥାଏ କୁମ୍ଭୀର। ନଦୀ କେଡ଼େ ବର୍ଷ ସୁଅ କାଟୁଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଫେମସ୍ ଝୁଲା ପୋଲ, ଯେଉଁଥିପାଇଁକା କି ଧବଳେଶ୍ୱର ଟେମ୍ପଲ୍ ଫେମସ୍। ତ ଏଇଟା ଏବେ ବ୍ୟାନ୍ ହେଇଯାଇଛି, କାରଣ ଏଥିରେ ଟିକେ ରିସ୍କ ଅଛି। ତ ମନ୍ଦିର କମିଟି ଏଇଟାକୁ ବ୍ୟାନ୍ କରିଦେଇଛି। କେବଳ ଏଇ କଂକ୍ରିଟ୍ ବ୍ରିଜ୍ ଉପରେ ହିଁ ଯିବା ଆସିବା ଚାଲିଛି। ଗୋଟେ ବ୍ୟାଡ୍ ନ୍ୟୁଜ୍ କ'ଣ କି ଏଠି ଭିତରେ ଆନାଉନ୍ସମେଣ୍ଟ କରୁଛନ୍ତି ମନ୍ଦିର ଭିତରେ କି ମନ୍ଦିର ପରିସର ବାହାରୁ ଯେଉଁମାନେ ସବୁ ଭୋଗ କିଣିଛନ୍ତି ସେମାନଙ୍କ ଭୋଗକୁ ଗ୍ରହଣ କରାଯିବ ନାହିଁ। କିନ୍ତୁ ସେଠି ଆମେ କିଣିଲା ବେଳେ ସେ ଲୋକଟା କହିଲା କି ମନ୍ଦିର ଭିତରେ ଭୋଗ ନାହିଁ, ଏଇଠୁ କିଣିକି ନିଅ। ଏବେ ଆମେ ହରଡ଼ଖଣାରେ କ'ଣ କରିବୁ ଦେଖାଯାଉ, ଭଗବାନଙ୍କ ବରାଦ କ'ଣ ଅଛି। ତ ଏଠି ଆମେ ଗୋଟେ ନୂଆ ଜିନିଷ ଜାଣିବାକୁ ପାଇଲୁ ଯେ ସବୁ ଏରିଆରେ ଏଠି ଭାଇନା ଆଭେଲେବୁଲ୍ ଅଛନ୍ତି। ମାନେ ଓଡ଼ିଶାର ସବୁ ଏରିଆରୁ ଯେଉଁ ସବୁ ଲୋକ ଅଛନ୍ତି, ଏଠି ସବୁ ଭାଇନା ଆଭେଲେବୁଲ୍ ଅଛନ୍ତି। କଟକ ସେ କହୁଛି ଖଣ୍ଡଗିରି, ତୁ କହୁଛୁ କଟକ।
ତାର ସେ ଅଲଗା ହେଇଛି। ଆରଡ଼ି ପିଠା 101 ଟଙ୍କା ହେଇଛି କଣ? ଏଇଠି।
ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଦର୍ଶନ କରିକି ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଉଛି ମୁଖ୍ୟ ଦ୍ୱାର ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ, କିନ୍ତୁ ୟା ଭିତରକୁ ଫୋନ୍ ଆଲାଉ କରିନାହାନ୍ତି। ତ ମୁଁ ଏଇଠୁ ହିଁ ସୁଟିଂ କଲି ବାଧ୍ୟ ହେଇକି।
ଆଉ ଏଠି ଯେଉଁମାନେ ସବୁ ଭକ୍ତମାନେ ବାହାରୁ ଭୋଗ ଆଣିଥାନ୍ତି, ସେମାନଙ୍କର ଭୋଗ ଚଢ଼ାଯାଏ ଏବଂ ପାଣି ଲାଗି କରାଯାଏ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିରର ସାଇଡ୍ ଭ୍ୟୁ ଦେଖାଉଛି। ଆଉ ଦେଖନ୍ତୁ, ମୁଁ ଏଇନା ଯୋଉ ପଟୁ ଯାଉଛି, ମାନେ ମନ୍ଦିରର ରାଇଟ୍ ସାଇଡ଼୍ରେ ଏଇଟା ନଦୀକି ଯିବା ପାଇଁ ରାସ୍ତା ହେଇଛି। ଏଇଟା ହେଉଛି ସେ ଝୁଲା ପୋଲ, ଦେଖିପାରୁଥିବେ। ଏପଟେ ବସି ସେପଟେ ବାହାରିଲେ, ଏପଟେ ବସି ସେପଟେ ବାହାରିଲେ।
ହଁ, ତୁ ଏପଟେ ବସିକି ସେପଟେ ବାହାରିଲେ ସାତ ଜନ୍ମର ପୁଣ୍ୟ ଅର୍ଜନ କରିବୁ। ଯାଇକି ଭିତରେ ପକ।
ତତେ କେମିତି ବନ୍ଧା ହବ
ଆଗ ତୁ ବ, ଆଗ ତୁ ଅର୍ଜନ କରେ।
ମୁଁ ଅର୍ଜନ କରିଦେଇକି ଆସିଲିଣି ନା, ଆଉ ତୁ ଏତେ
ଅଣ୍ଟାରେ?
କେତେବେଳେ?
ସମୟ ଲେଟ୍ କାହିଁ କଲୁ?
ଦେଖେ,
ମୁଁ ବା ତୋ ଆଗରୁ ଆସିଲିଣି।
ନାଇଁ, ବ୍ଲକ୍ କଲୁ ତ ମଉସା ଗୋଡ଼ ବସି ବାଗେଇକି
ଶୁଣୁ, ତୋ ଅଣ୍ଟାରେ ବନ୍ଧା ହବ ରସି, ହେଲା?
ଧରିବୁ ନା କଣ?
ମୁଁ ପୁଣ୍ୟ କରିକି ଆସିଲା ପରେ ତମେ
ଶୁଣୁ, ଏହା ଅଣ୍ଟାରେ ରସି ବନ୍ଧା ହବ, ପକେଇବା ପାଣି ଯୋଉ ଯାଏଁ ଯିବ ପୁଣି ତାକୁ ଭିଡି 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 ତାରି ଉପରୁ ପକେଇଲେ ଠିକ ରହିବ।
ସେଠି ଭାଙ୍ଗି ହେଇଛି ନା କ'ଣ ସେଟା?
ସେଇଟା ବା ଝୁଲା ପୋଲ, ସେଇଟା ହିଁ ଝୁଲା ପୋଲ।
ଆରେ ଝୁଲା ପୋଲ ନୁହଁ, ସେଟା ଭାଙ୍ଗି ହେଇଛି ନା କ'ଣ ସେଟା ହେଇଛି?
ନାଇଁ, ସେଇଟା ହିଁ ଝୁଲା ପୋଲ କହନ୍ତି, ସେଇଟା କହନ୍ତି।
ନାଇଁ, ଆମର ଏଇ ଯୋଉ ଇଏ ଝୁଲା ପୋଲଟା।
ସେଇଠି ଝୁଲିଲେ ହିଁ ସେଠି।
ଆଉ ଏଠି ଦେଖନ୍ତୁ, ଆମର ଭାଇ କରୁଛନ୍ତି ବିନା ପିଆଜ ରସୁଣର ଦହିବରା ମନ୍ଦିର ମାନେ ଫ୍ରଣ୍ଟରେ, ଗେଟ୍ ଫ୍ରଣ୍ଟରେ।
ବସ, ଖାଇଦିଅ, ବସ।
ଭୋକ ବହୁତ ଜୋରସେ କଲାଣି। ଏଇଠି ଆମେ ଦହିବରା ଖାଇକି ବାହାରିବୁ ବୈଦ୍ୟେଶ୍ୱର ମନ୍ଦିର ଚୌଦ୍ୱାର। ପ୍ଲାନ୍ ନଥିଲା, କିନ୍ତୁ ଏଠି ଦୁଇ ତିନି ଜଣ କହିଲେ ଭଲ ମନ୍ଦିର, ତାପରେ ପ୍ରସାଦ ବି ଦେଖିଥିଲା କୋଉଠି ଭିଡ଼ିଓରେ ଭଲ ମନ୍ଦିର ବୋଲିକା। ତ ଏଠି ଦହିବରା ଖାଇକି ବାହାରିବୁ ଡାଇରେକ୍ଟ ବୈଦ୍ୟେଶ୍ୱର ମନ୍ଦିର। ଧବଳେଶ୍ୱର ମନ୍ଦିରର ସ୍ପେଶାଲ ଦହିବରା ବିନା ପିଆଜ ରସୁଣରେ ପ୍ରସ୍ତୁତ। ଚାଲନ୍ତୁ ଖାଇକି ବାହାରିବା। ଏଇ କାର୍ କୋଉ ଫିଲ୍ମରେ ଦେଖିଥିଲେ କମେଣ୍ଟରେ ଜଣେଇବେ।
ମୁଁ ବସିପାରିବି? ଦହିବରାଟା କେତେ ଟଙ୍କା ହେଇଛି ଟିକେଟ?
କହୁଛି ଏ ବସିବ ବୋଲିକା।
ଟିକେ ହଉଛି।
ବାଡ଼େଇ ଦେ, ବାଡ଼େଇ ଦେ ଟୋଟାଲି।
ଯାହା କଥା କହିଦେଇଥିବ,
କହିଦେ ଏତିକି ବେଳେ।
ଭଲ କଥା ଶୋଧିଲେ ବ୍ଲଗରେ ପଡିବ ତୋର। ଦେଖି ଦେଖିବୁ, ମାରିବୁ ହେଲା, ୟୁଟ୍ୟୁବ ମାରିବୁ। କହିଦେଲୁ ତ ଏଇଟା।
କତ ନା? ହଁ, ଫଟୋ ଉଠେଇବାନି, ଫଟୋ ଉଠାଅନି।
ନାଇଁ ନାଇଁ, ହଁ,
ତ ବର୍ତ୍ତମାନ ଆମେ ଖାଇକି ବାହାରୁଛୁ ବୈଦ୍ୟେଶ୍ୱର ମନ୍ଦିର। ଚାଲନ୍ତୁ, ସେଠି ବି ଆପଣଙ୍କୁ ଦେଖେଇବି ସେ ମନ୍ଦିର କେମିତି କ'ଣ, ସେଠାକାର ଭ୍ୟୁ କେମିତି କ'ଣ। ସୋ ଗାଇଜ୍, ଏବେ ଆମେ ଆସିକି ବୈଦ୍ୟେଶ୍ୱର ମନ୍ଦିରରେ ପହଞ୍ଚିଲୁ। ତ ଚାଲନ୍ତୁ ଭିତରକୁ, ମୁଁ ଦେଖାଉଛି କେମିତି କ'ଣ ଭ୍ୟୁ ଅଛି ମନ୍ଦିରର। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମନ୍ଦିର ସମ୍ମୁଖରେ ବୃଷଭ ଏବଂ ତାଙ୍କ ସମ୍ମୁଖରେ ଛୋଟ ଶିବଲିଙ୍ଗ। ଏବେ ଚାଲନ୍ତୁ ମୁଖ୍ୟ ମନ୍ଦିରର ଭ୍ୟୁ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ ମନ୍ଦିର, ଓଁ ଶ୍ରୀ ଶ୍ରୀ ବାବା ବୈଦ୍ୟେଶ୍ୱର ପୀଠ।
ପାଣି ପୁରା ନା।
ଦେଖନ୍ତୁ ଠାକୁର। ଆଉ ଏପଟେ ନବଗ୍ରହ। ଭିତରଟା ପୁରା ସୁନ୍ଦର ହେଇଛି ନା?
ଆଉ ଦେଖ, ତଳ ଦେଖାଯାଉଛି,
ଏଇଟା ପୁସ୍ତକାଗାର। କ'ଣ ଉଠିଲୁ?
ତଳ ଦେଖାଯାଉଛି ଦେଖ।
ହଁ ରେ, ଏତିକି ପାଣି ମାତ୍ର ନା, ସିଆଡ଼ିକି ଗଭୀର ହେଇଯାଇଛି ଆଉ।
ଗାଧେଇକି ଟିକେ ଯିବି ନା, ନହେଲେ ଭଲ ଲାଗିବନି।
ସେପଟେ ସଫା କରିବୁ। ଏଇଟା ଦେଖେ, ଇଏ
ତ ଦେଖନ୍ତୁ, ଏଇଟା ହେଉଛି ବୈଦେଶ୍ୱର ପୀଠରେ ଥିବା ପୁଷ୍କରିଣୀ। ଏଠି ଦେଖନ୍ତୁ କେମିତି ପୁରା ଦେଖା ଯାଉଛନ୍ତି ମାଛ। ଦେଖନ୍ତୁ, ଇଏ ହେଉଛନ୍ତି ଚୌଦ୍ୱାର ବୈଦେଶ୍ୱର ପୀଠରେ ଥିବା ପୋଖରୀରେ ଠାକୁରଙ୍କ ମାଛ। ଏ ଯୋଉ ନାହିଁ କି ଫିସ୍ ମସାଜ, ଏଇଠି ଆସିକି ମାନେ ଯିଏ କରିପାରିବେ ଫ୍ରିରେ ଏଠି ପୁରା। ଆଉ କାହିଁ ସେଠି 200 ଟଙ୍କା 300 ଟଙ୍କା ଦେଇକି କରିବେ?
ଫିସ୍ ମଜା କରିବୁ ଏଥିରେ
ମଲ୍ରେ ଯୋଉ କରୁଛନ୍ତି 200 300 ଟଙ୍କା ଦେଇକି, ଏଠି ପୁରା ଫ୍ରିରେ।
ଖାଇଦେବି। ଦେଖିଲୁ କେଡ଼େ କେଡ଼େ ମୁଣ୍ଡ ହେଇଛି।
ହଁ, ଆକ୍ୱାରିୟମ ମାଛ ଗୁରା
ସେ ମାଛ ଗୁଡ଼ା ଆକ୍ୱାରିୟମରେ ବଡ଼ ହେଇଗଲାଠୁ ଇଆଡ଼େ ଛଡ଼ା ହେଇଯାଉଛି।
କେଡ଼େ କେଡ଼େ ଇଏ ଦେଖିଲୁ ଏଠି।
ଖାଇବାକୁ ଦିଆଯାଉଛି।
ଏଇଟା କେଡ଼େ ବଡ଼, ଏଇଟା କେଡ଼େ ବଡ଼ ହେଇଛି ଦେଖିଲୁ।
ଆଣିକି ପକଉଛନ୍ତି ଅଟା ଗୁଳା, ବିସ୍କୁଟ।
ହଁ ବା। ବର୍ତ୍ତମାନ ଆମେ ଯାଉଛୁ ଗାଧେଇବାକୁ। ମୁଁ ଏଇଠି ଗାଧେଇବି, କାରଣ ମୁଁ ପହଁରା ଶିଖିନି। ମୁଁ ଏଇଠି ମୁହଁରେ ଗାଧେଇବି କୂଳରେ।
କିଛି ଦେଖାଯାଉନି, ଆଉ କିଛି ଦେଖାଯାଉନି। हम सबका मकसद एक है, चीन टबाक टमटम।
ହଁ, ଚୀନ ଟପାକ ଟମଟମ ହଉଛି।
ପ୍ୟାଣ୍ଟ ଗୁଡ଼ା ସେଠି ନାଇଁ, ବୁଡ଼ିଯିବ ସବୁ, ସେଠି ରଖ।
ତୁ ଆଉ ଇଏ କରେ, ମାରିବୁ ଯଦି ମାରେ, ନହେଲେ ସେଠି ଯାଇକି ମାରେ।
ଆରେ ମାନୁ, ହବ ଟିକେ ଏଠି ଯାଇକି ହବ ନା ନାଇଁ?
ହବ ହବ ହବ, ମାରି।
ଏପଟ ସେପଟ ଯାଇ
ପୁରା ପୁରା ପାଦରୁ ବାହାର।
ତୁ କରିପାରିବୁ ନା ନାଇଁ? ମାରିପାରିବୁ ନା ନାଇଁ? ଆସୁନ, ଦି ଜଣ ମିଶିକି ମାରିବା।
ନା ନା, ଦି ଜଣ ଏଠି ହବନି, ତୁ ମାରିବୁ ଯଦି ମାରେ।
ବାହାର ବାହାର, ଓଦା ହେଲା ପ୍ୟାଣ୍ଟ।
ଦେଖିକି ମାରିବା କେହି। 3 2 1 ଷ୍ଟାର୍ଟ। ଆଉ ସବୁଠୁ ଭଲ କଥା ହେଲା, ମୁଁ ବି ଟିକେ ପହଁରା ଶିଖିଗଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ମାନେ ଟିକେ, ମାନେ ଏ 5% ଭଳିଆ। ଆଉ ଟୋଟାଲ ଶିଖିନଥିଲି, 0% ଥିଲା, 5% ଭଳିଆ ଶିଖିଯାଇଛି, ସେତିକି ଟିକେ ଖୁସି ଲାଗୁଛି। ଆଉ ଆଶୀର୍ବାଦ କରନ୍ତୁ ମୁଁ ଆଉ 95% ଶିଖିଯାଏ। ଏମିତି ଆସି ଆସିକା, ଏମିତି ଟୁର୍ କରି କରିକା ଆସ୍ତେ ଆସ୍ତେ ପହଁରା ଶିଖିଯାଏ, ଏତିକି ଆଶୀର୍ବାଦ କରନ୍ତୁ। ହଁ, ଆମେ ଏବେ ଗାଧେଇକି ବାହାରିଛୁ ଘରକୁ ଯିବା ପାଇଁ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏଠି ଗୋଟେ କୂଅ ଅଛି।
କୂଅଟା ପୁରା ପାଣି ଫୁଲ କରୁଛି ସିଆଡ଼େ, ମାନେ କେଡ଼ିକି ଟିକେ କୂଅ ତଳ ଦେଖାଯାଉଛି।
କେଡ଼ିକିଟେ କୂଅ ଦେଖନ୍ତୁ, ମାନେ ତଳ ଦେଖାଯାଉଛି।
5 ଫୁଟ କେତେ, 10 ଫୁଟ ହବନି ରେ ଶୁନୁ, 10 ଫୁଟ ଖଣ୍ଡେ ହବ।
ହଁ, 10 ଫୁଟ କୂଅ ହବ। ଇଏ କିନ୍ତୁ ଦେଖନ୍ତୁ କେତେ, ମାନେ ଦିଟା ପୋଖରୀକି ପାଣି ଯୋଗାଉଛି। ଯେତିକି ପାଣି ଏଇ କୂଅରୁ ହିଁ ଝରଉଛି। ଏଇ କୂଅର ବିଶେଷତ୍ୱ ହେଲା ଏଠି 10 ଫୁଟ କୂଅ ମାତ୍ର, 8-10 ଫୁଟ ହବ, କିନ୍ତୁ ଦେଖନ୍ତୁ କେତେ ପାଣି ଯୋଗାଉଛି। ଦିଟା ପୋଖରୀ ପୁଣି ପାସ୍ ହେଇକି ପାଣି ଯାଉଛି।
हम सबका मकसद एक, चीन टपाक टम।
ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରିବେ ଏବଂ ମୋ ଚ୍ୟାନେଲ୍ ସୁ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ରହିଲି, thank you and love you all.